ଓଡ଼ିଆ କ୍ଲାସରୁମ୍। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ଜିଜ୍ଞାସା ବହିର ତୁମର ଦ୍ୱାଦଶ ଅଧ୍ୟାୟ ପ୍ରକୃତିର ସମନ୍ୱୟ। ପିଲାମାନେ, ଏଇ ପ୍ରକୃତିର ସମନ୍ୱୟର ପିଲାମାନେ ଆମେ ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସେ ପ୍ରଶ୍ନ ସହିତ ପିଲାମାନେ, ମୁଁ ତୁମ ପାଇଁ କ'ଣ ନେଇ ଆସିଛି? ଉତ୍ତର ନେଇ ଆସିଛି। ଦେଖ ପିଲାମାନେ, ଆମେ ତୁମର ପ୍ରଶ୍ନକୁ ଯିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ କହିଛି ପିଲାମାନେ? କହିଛି ଦେଖ, ପ୍ରଦତ୍ତ ଚିତ୍ର 12.19 ଦେଖ ଏବଂ ଭୁଲ ଉକ୍ତିଟି ଚୟନ କର। ପିଲାମାନେ, ଦେଇଛି ତୁମର ଚିତ୍ର କେତେ ନା 12.19 ହେଉଛି ଏଇଟା ତୁମର ଚିତ୍ର। ଦେଖ, ଏଇ ଚିତ୍ରକୁ ଦେଖିବା ଆଉ ଆମେ ଭୁଲ ଉକ୍ତି କେଉଁଟା ଆମେ ଚୟନ କରିବା। ଦେଖ, ଏକ ଜୀବଗୋଷ୍ଠୀ ଏକ ଜୀବ ସଂଖ୍ୟା ଅପେକ୍ଷା ବଡ଼। ପିଲାମାନେ ଦେଖ, ତୁମର ଏଠି ଅଛି କ'ଣ ନା ଜୀବଗୋଷ୍ଠୀ ଜୀବ ସଂଖ୍ୟା। ତୁମର କହିଛି କ'ଣ ନା ଏକ ଜୀବଗୋଷ୍ଠୀ ଏକ ଜୀବ ସଂଖ୍ୟା ଅପେକ୍ଷା ବଡ଼, ମାନେ ଜୀବ ସଂଖ୍ୟା ଅପେକ୍ଷା ଜୀବଗୋଷ୍ଠୀ ବଡ଼। ଦେଖ, ଏଠାରେ କ'ଣ ନା ଜୀବ ସଂଖ୍ୟା ଆମର ରହୁଛି ଜୀବଗୋଷ୍ଠୀର ଉପରେ, ସେଥିପାଇଁ ଆମର ଜୀବ ସଂଖ୍ୟା ଠାରୁ ଜୀବଗୋଷ୍ଠୀ କ'ଣ ବଡ଼। ଏଇଟା ଆମର କ'ଣ ଅଛି ପିଲାମାନେ ନା ଏଇଟା ଠିକ୍ ଅଛି। ତାପରେ ଦେଖ ସେକେଣ୍ଡ I, ଏକ ଜୀବଗୋଷ୍ଠୀ ଏକ ପରିସଂସ୍ଥା ଅପେକ୍ଷା ଛୋଟ। ପିଲାମାନେ ଦେଖ, ପରିସଂସ୍ଥା କ'ଣ ନା ସବୁ ଉଚ୍ଚରେ ଅଛି ଆଉ ତୁମର ଜୀବଗୋଷ୍ଠୀ କ'ଣ ନା ପରିସଂସ୍ଥାର ତଳକୁ ଟିକିଏ ଅଛି। ସେଥିପାଇଁ ଦେଖ, ଏକ ଜୀବଗୋଷ୍ଠୀ ଏକ ପରିସଂସ୍ଥା ଅପେକ୍ଷା ଛୋଟ। ଏଇଟା ବି କ'ଣ ପିଲାମାନେ ଆମର ଏଇଟା ମଧ୍ୟ ତୁମର ଠିକ୍ ହେବ। ତାପରେ ଭୁଲ ଉକ୍ତି ପିଲାମାନେ ହେଇଯିବ ତୁମର ଥାର୍ଡ଼ I. କ'ଣ ପିଲାମାନେ? ଥାର୍ଡ଼ I ହେଇଯିବ, ମାନେ କ'ଣ ହେବ ନା ଏକ ପରିସଂସ୍ଥା ଏକ ଜୀବଗୋଷ୍ଠୀର ଅଂଶ। ଏଇଟା କ'ଣ ହେବ ପିଲାମାନେ ନା ଏଇଟା ତୁମର ଭୁଲ ଉକ୍ତି ହେବ। ଭୁଲ ଉକ୍ତି ପିଲାମାନେ କ'ଣ ହେବ ନା ଏକ ପରିସଂସ୍ଥା ଏକ ଜୀବଗୋଷ୍ଠୀର ଅଂଶ। କାରଣ ଦେଖ, ଚିତ୍ର ଅନୁଯାୟୀ ତୁମର କ'ଣ ନା ଜୀବ ସଂଖ୍ୟାକୁ ନେଇ ଜୀବଗୋଷ୍ଠୀ ଗଠିତ। ତାପରେ ଜୀବଗୋଷ୍ଠୀ ଏକ ନିର୍ଜୀବ ପରିବେଶ ମିଶି ପରିସଂସ୍ଥା ଗଠନ କରନ୍ତି। ତେଣୁ ଜୀବଗୋଷ୍ଠୀ ହେଉଛି ପରିସଂସ୍ଥାର ଅଂଶ, ପରିସଂସ୍ଥା ଜୀବଗୋଷ୍ଠୀର ଅଂଶ ନୁହେଁ। ନେକ୍ସଟ ଆମେ ଦେଖ ତୁମର 2 ନମ୍ବର। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା କହିଛି ଏକ ଜୀବ ସଂଖ୍ୟା ଏକ ଜୀବଗୋଷ୍ଠୀର ଅଂଶ। ଯଦି ସମସ୍ତ ଅପଘଟକ ଏକ ଜଙ୍ଗଲ ପରିସଂସ୍ଥାରୁ ହଠାତ୍ ଅଦୃଶ୍ୟ ହୋଇଯିବେ, ତେବେ କ'ଣ ପରିବର୍ତ୍ତନ ଘଟିବ ବୋଲି ତୁମେ ଭାବୁଛ? ପରିସଂସ୍ଥାରେ ଅପଘଟକ କାହିଁକି ଅତ୍ୟାବଶ୍ୟକ ତାହା ବୁଝାଅ। ଆନ୍ସର୍ ଦେଖ ପିଲାମାନେ କ'ଣ ନା ଘଟିବାକୁ ଥିବା ପରିବର୍ତ୍ତନ, ମାନେ ଅପଘଟକ ଅଦୃଶ୍ୟ ହେଲେ ମୃତ ଜୀବ ଗୁଡ଼ିକ ପଚିବେ ନାହିଁ। ତାପରେ ଚାରିଆଡ଼େ କ'ଣ ନା ମୃତଦେହ ଏବଂ ବର୍ଜ୍ୟବସ୍ତୁର ସ୍ତୂପ ଜମିଯିବ। ନେକ୍ସଟ ଆମେ ଦେଖ, ମାଟିକୁ ପୋଷକ ତତ୍ତ୍ୱ ଫେରିପାରିବ ନାହିଁ। 4 ନମ୍ବରରେ ଲେଖିବ ଅପଘଟକଙ୍କ ଆବଶ୍ୟକତା। ଏଥିରେ ଲେଖିବ ପିଲାମାନେ, ଏମାନେ ମୃତ ଜୀବଙ୍କ ଜଟିଳ ପଦାର୍ଥକୁ ସରଳ ଉପାଦାନରେ ପରିଣତ କରନ୍ତି। ଏହାଦ୍ୱାରା ପରିସଂସ୍ଥାରେ ପୋଷକ ଚକ୍ର ଚାଲୁ ରହେ। 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ତୁମର କ'ଣ କହିଛି ନା କହିଛି ତାମିଲନାଡ଼ୁର କୁଡାଲୋର ଜିଲ୍ଲାର ସେଲଭାମା କହୁଥିଲେ ଯେ 2004 ମସିହାରେ ସୁନାମି ଆସିଥିଲା। ମାତ୍ର ହେନ୍ତାଳ ଜଙ୍ଗଲ ଥିବାରୁ ତାଙ୍କ ଗ୍ରାମ ଅନ୍ୟ ନିକଟସ୍ଥ ଗ୍ରାମ ତୁଳନାରେ କମ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହା ଶୁଣି ଦୀପା, ରୂପା ଏବଂ ସିଦ୍ଧି ଆଶ୍ଚର୍ଯ୍ୟ ହେଲେ। ସେମାନେ ବିସ୍ମିତ ହୋଇ ଚିନ୍ତା କଲେ, ହେନ୍ତାଳ ଜଙ୍ଗଲ ଗାଁକୁ କିପରି ସୁରକ୍ଷା ଦେଲା? ତୁମେ କ'ଣ ସେମାନଙ୍କୁ ଏହା ବୁଝାଇ ପାରିବ? ଦେଖ ପିଲାମାନେ, ତାର ଉତ୍ତରରେ ଲେଖିବ କ'ଣ ନା ହେନ୍ତାଳ ଜଙ୍ଗଲ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଉଥିବା ଏକ ସ୍ୱତନ୍ତ୍ର ପରିସଂସ୍ଥା। ଏହି ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏକ ସୁରକ୍ଷା କବଚ ଭଳି କାର୍ଯ୍ୟ କରିଥାଏ, ଯାହା ପଚାଭର ଗ୍ରାମ କ୍ଷେତ୍ରରେ ପ୍ରମାଣିତ ହୋଇଥିଲା। ଦେଖ ପିଲାମାନେ, ଫାଷ୍ଟ ଲେଖିବ କ'ଣ ନା ପ୍ରାକୃତିକ ପ୍ରାଚୀର ଗଠନ। ସେଥିରେ ଲେଖିବ ହେନ୍ତାଳ ଗଛ ଗୁଡ଼ିକର ଚେର ଅତ୍ୟନ୍ତ ଶକ୍ତ, ଘଞ୍ଚ ଏବଂ ମାଟି ଭିତରେ ଜାଳ ଭଳି ବିଛେଇ ହୋଇ ରହିଥାଏ। ଏହି ଚେର ଗୁଡ଼ିକ କାଦୁଅ ମାଟିକୁ ଶକ୍ତ ଭାବରେ ଜାବୁଡ଼ି ଧରି ରଖନ୍ତି। ସମୁଦ୍ର ମଧ୍ୟରେ ସୁନାମି ବା ପ୍ରଳୟଙ୍କାରୀ ଜୁଆର ସୃଷ୍ଟି ହେଲେ ଏହି ଘଞ୍ଚ ଜଙ୍ଗଲ ପ୍ରବଳ ଜଳରାଶିର ଗତିପଥରେ ପ୍ରତିବନ୍ଧକ ସଦୃଶ ଠିଆ ହୁଏ। ନେକ୍ସଟ ପିଲାମାନେ ଦେଖ, ଲେଖିବ ଶକ୍ତି ଓ ବେଗ ହ୍ରାସ। ସେଥିରେ ଲେଖିବ ପିଲାମାନେ, ସୁନାମିର ଉଗ୍ର ତରଙ୍ଗ ଯେତେବେଳେ ହେନ୍ତାଳ ଜଙ୍ଗଲ ମଧ୍ୟ ଦେଇ ଗତି କରେ, ସେତେବେଳେ ଗଛର କାଣ୍ଡ ଓ ଚେର ସହିତ ଘର୍ଷଣ ଯୋଗୁଁ ଜଳର ଗତିବେଗ ଏବଂ ତା'ର ସଂହାରକ ଶକ୍ତି ବହୁ ପରିମାଣରେ ହ୍ରାସ ପାଇଯାଏ। ନେକ୍ସଟ ପିଲାମାନେ ଦେଖ, ଲେଖିବ ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା। ସେଥିରେ ଲେଖିବ ପିଚାଭରମ ଗ୍ରାମ ନିକଟରେ ଥିବା ହେନ୍ତାଳ ଜଙ୍ଗଲ ସୁନାମି ତରଙ୍ଗର ପ୍ରଳୟଙ୍କାରୀ ଶକ୍ତିକୁ ନିଜ ଉପରକୁ ନେଇ ଯାଇଥିଲା। ଫଳରେ ଗ୍ରାମ ଭିତରକୁ ପ୍ରବେଶ କଲାବେଳକୁ ପାଣିର ବେଗ ବହୁତ କମିଯାଇଥିଲା। ଏହି କାରଣରୁ ଅନ୍ୟ ଉପକୂଳ ଗ୍ରାମ ତୁଳନାରେ ପିଚାଭରମ ଗ୍ରାମରେ ବହୁତ କମ୍ ଧନଜୀବନ ନଷ୍ଟ ହୋଇଥିଲା। ନେକ୍ସଟ ଆମେ ଦେଖ ତୁମର 4 ନମ୍ବର। ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଏହି ଖାଦ୍ୟ ଶୃଙ୍ଖଳଟି ଦେଖ ଦେଇଛି ଘାସ, ଝିଣ୍ଟିକା, ବେଙ୍ଗ, ସାପ।
ଯଦି ଏହି ପରିସଂସ୍ଥାରୁ ବେଙ୍ଗ ଅଦୃଶ୍ୟ ହୋଇଯାଏ, ତେବେ ଝିଣ୍ଟିକା ଏବଂ ସାପ ସଂଖ୍ୟାର କ'ଣ ପରିବର୍ତ୍ତନ ହେବ? କାହିଁକି? ଦେଖ ପିଲାମାନେ, ଲେଖିବ ପରିସଂସ୍ଥାରେ ଥିବା ଖାଦ୍ୟ ଶୃଙ୍ଖଳ ତୁମର ଘାସ, ଝିଣ୍ଟିକା, ବେଙ୍ଗ, ମାନେ ଘାସକୁ ଝିଣ୍ଟିକା ଖାଉଛି, ଝିଣ୍ଟିକାକୁ ବେଙ୍ଗ ଖାଉଛି, ବେଙ୍ଗକୁ ସାପ ଖାଉଛି। ମାନେ ପରିସଂସ୍ଥାରେ ଥିବା ଖାଦ୍ୟ ଶୃଙ୍ଖଳ ମଧ୍ୟରେ ପ୍ରତ୍ୟେକ ଜୀବ ପରସ୍ପର ଉପରେ ନିର୍ଭରଶୀଳ। ଯଦି ଏହି ଶୃଙ୍ଖଳରୁ ଦ୍ୱିତୀୟ ସ୍ତରର ଭକ୍ଷକ ଅର୍ଥାତ୍ ବେଙ୍ଗ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଏ, ତେବେ ନିମ୍ନଲିଖିତ ଗୁରୁତର ପରିବର୍ତ୍ତନ ଦେଖାଯିବ। ଦେଖିବା ଆମେ କ'ଣ ନା ଝିଣ୍ଟିକା ସଂଖ୍ୟାରେ ଅତ୍ୟଧିକ ବୃଦ୍ଧି, ମାନେ ବେଙ୍ଗର ମୁଖ୍ୟ ଖାଦ୍ୟ ହେଉଛି ଝିଣ୍ଟିକା। ବେଙ୍ଗ ଅଦୃଶ୍ୟ ହେବା ଫଳରେ ଝିଣ୍ଟିକାମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରାକୃତିକ ଶତ୍ରୁ ରହିବେ ନାହିଁ। ଫଳରେ ଝିଣ୍ଟିକା ସଂଖ୍ୟା ଜ୍ୟାମିତିକ ହାରରେ ବୃଦ୍ଧି ପାଇବ। ସେମାନେ ସମସ୍ତ ଘାସ, ଗଛ ଏବଂ ଚାଷ ଜମିର ଶସ୍ୟକୁ ଖାଇ ନଷ୍ଟ କରିଦେବେ, ଯାହାଦ୍ୱାରା ଉତ୍ପାଦକ ବା ଉଦ୍ଭିଦ ସ୍ତର ବିପନ୍ନ ହେବ। ନେକ୍ସଟ ଆମେ ଦେଖ ସାପ ସଂଖ୍ୟାରେ ଦ୍ରୁତ ହ୍ରାସ, ମାନେ ସାପ ହେଉଛି ଏହି ଶୃଙ୍ଖଳର ସର୍ବୋଚ୍ଚ ଭକ୍ଷକ ଏବଂ ତା'ର ମୁଖ୍ୟ ଆହାର ହେଉଛି ବେଙ୍ଗ। ବେଙ୍ଗ ନ ମିଳିବା କାରଣରୁ ସାପମାନେ ପ୍ରବଳ ଖାଦ୍ୟାଭାବର ସମ୍ମୁଖୀନ ହେବେ। ଖାଦ୍ୟ ନ ପାଇ ଅନେକ ସାପ ଭୋକରେ ମରିଯିବେ ଏବଂ ବଞ୍ଚିବା ପାଇଁ କିଛି ସାପ ଅନ୍ୟ ପରିସଂସ୍ଥା ବା ମଣିଷ ବସବାସ କରୁଥିବା ଅଞ୍ଚଳକୁ ଚାଲିଯିବେ। ଫଳରେ ସେହି ଅଞ୍ଚଳରେ ସାପ ସଂଖ୍ୟା ପ୍ରାୟ ଲୋପ ପାଇଯିବ। ନେକ୍ସଟ ଆମେ ଦେଖ ନିଷ୍କର୍ଷ। ନିଷ୍କର୍ଷରେ ଲେଖିବ କ'ଣ ନା ଲେଖିବ ଖାଦ୍ୟ ଶୃଙ୍ଖଳର ଗୋଟିଏ ସ୍ତର ନଷ୍ଟ ହେଲେ ସମ୍ପୂର୍ଣ୍ଣ ପରିସଂସ୍ଥାର ଭାରସାମ୍ୟ ଉଜୁଡ଼ି ଯାଏ ଏବଂ ଶକ୍ତିର ପ୍ରବାହ ବାଧାପ୍ରାପ୍ତ ହୁଏ। ନେକ୍ସଟ ଆମେ ଦେଖ ତୁମର 5 ନମ୍ବର। ଦେଖ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଗୋଟିଏ ସ୍କୁଲ ବଗିଚାରେ ଛାତ୍ରମାନେ ପୂର୍ବ ଋତୁରେ କମ୍ ପ୍ରଜାପତି ଥିବା ଲକ୍ଷ୍ୟ କରିଥିଲେ। ଏହାର ସମ୍ଭାବ୍ୟ କାରଣ ଗୁଡ଼ିକ କ'ଣ ହୋଇପାରେ? ବିଦ୍ୟାଳୟ ପରିସରରେ ଅଧିକ ପ୍ରଜାପତି ସଂଖ୍ୟା ବୃଦ୍ଧି ପାଇଁ ଛାତ୍ରଛାତ୍ରୀମାନେ କ'ଣ ପଦକ୍ଷେପ ନେଇପାରିବେ? ଦେଖ ପିଲାମାନେ, ତାର ଉତ୍ତର କ'ଣ ଲେଖିବ ନା ଲେଖିବ ବଗିଚାରେ ପ୍ରଜାପତି କମିଯିବା ଏକ ସଂକେତ ଯେ ସେଠାକାର ପରିବେଶରେ କିଛି ଅନୁକୂଳ ପରିବର୍ତ୍ତନ ଘଟିଛି। ତାପରେ ଲେଖିବ ପ୍ରଜାପତି ସଂଖ୍ୟା ହ୍ରାସର ସମ୍ଭାବ୍ୟ କାରଣ। ସେଥିରେ ଲେଖିବ କୀଟନାଶକର ବ୍ୟବହାର। ବଗିଚାରେ ପୋକମାନଙ୍କୁ ମାରିବା ପାଇଁ ଯଦି କେମିକାଲ ବା ରାସାୟନିକ କୀଟନାଶକ ସ୍ପ୍ରେ କରାଯାଇଥାଏ, ତେବେ ତାହା ପ୍ରଜାପତି ଏବଂ ସେମାନଙ୍କର ଲାର୍ଭାକୁ ମାରିଦିଏ। ତାପରେ ନେକ୍ସଟ ଦେଖ ଖାଦ୍ୟ ଓ ବାସସ୍ଥାନର ଅଭାବ। ପ୍ରଜାପତିମାନେ ମହୁ ସଂଗ୍ରହ କରିବା ପାଇଁ ନିର୍ଦ୍ଦିଷ୍ଟ କିଛି ଫୁଲ ଗଛ ଉପରେ ନିର୍ଭର କରନ୍ତି। ଯଦି ସେହି ଗଛଗୁଡ଼ିକୁ କାଟି ସେଠାରେ କେବଳ ଶୋଭାବର୍ଦ୍ଧନକାରୀ ଗଛ ଲଗାଯାଏ, ତେବେ ପ୍ରଜାପତି ଆସନ୍ତି ନାହିଁ। ନେକ୍ସଟ ଆମେ ଦେଖ ଲେଖିବ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣରେ ଲେଖିବ କ'ଣ ନା ଆଖପାଖର ଧୂଳି ଓ ପ୍ରଦୂଷଣ ଯୋଗୁଁ ପ୍ରଜାପତିଙ୍କ ପ୍ରଜନନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ତାପରେ ଦେଖ ପିଲାମାନେ, ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ। ଫାଷ୍ଟ ପଦକ୍ଷେପ କ'ଣ ନା ପ୍ରଜାପତି ଅନୁକୂଳ ଗଛ ଲଗାଇବା। ବଗିଚାରେ ଅଧିକ ପରିମାଣରେ ମହୁ ଥିବା ଦେଶୀ ଫୁଲ ଗଛ ଯଥା ସୂର୍ଯ୍ୟମୁଖୀ, ଗେଣ୍ଡୁ, ସଦାବିହାରୀ, ଜେନିଆ ଆଦି ଗଛ ଲଗାଇବା ଉଚିତ। ତାପରେ ଦେଖ ଜୈବିକ ପଦ୍ଧତି ଆପଣେଇବା, ମାନେ କୀଟନାଶକ ଔଷଧ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ। କୀଟ ନିୟନ୍ତ୍ରଣ ପାଇଁ ନିମ୍ନ ପତ୍ର ରସ ବା ନିମ୍ନ କୀଟନାଶକ ଭଳି ଜୈବିକ ଉପାୟ ବ୍ୟବହାର କରାଯିବ। ତାପରେ ଦେଖ ଲାର୍ଭା ପାଇଁ ପୋଷକ ଗଛ ଲଗାଇବା, ମାନେ ପ୍ରଜାପତିମାନେ ଅଣ୍ଡା ଦେବା ଏବଂ କ୍ୟାଟରପିଲାର ବଢ଼ିବା ପାଇଁ କଦଳୀ, ଲେମ୍ବୁ ବା କିଛି ନିର୍ଦ୍ଦିଷ୍ଟ ଗଛର ପତ୍ର ଆବଶ୍ୟକ କରନ୍ତି। ବଗିଚାର ଏକ କୋଣରେ ଏପରି ଗଛ ରଖିବା ଦ୍ୱାରା ପ୍ରଜାପତି ସଂଖ୍ୟା ପୁଣି ବୃଦ୍ଧି ପାଇବ। 6 ନମ୍ବର ଦେଖ ପିଲାମାନେ, କ'ଣ କହିଛି ନା କହିଛି ଦେଖ କେବଳ ଉତ୍ପାଦକ ଥିବା ଏବଂ କୌଣସି ଭକ୍ଷକ କିମ୍ବା ଅପଘଟକ ନଥିବା ଏକ ପରିସଂସ୍ଥା କାହିଁକି ସମ୍ଭବ ନୁହେଁ? ଦେଖ ପିଲାମାନେ, ତାର ଉତ୍ତର କ'ଣ ନା ପରିସଂସ୍ଥା ହେଉଛି ସଜୀବ ଏବଂ ନିର୍ଜୀବ ଉପାଦାନ ଗୁଡ଼ିକର ଏକ ସନ୍ତୁଳିତ ଗତିଶୀଳ ସଂଗଠନ। କେବଳ ଉତ୍ପାଦକକୁ ନେଇ କୌଣସି ପରିସଂସ୍ଥା ବଞ୍ଚିବା ସମ୍ଭବ ନୁହେଁ। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଫାଷ୍ଟ ପିଲାମାନେ ଲେଖିବ ପୋଷକ ଚକ୍ର। ପୋଷକ ଚକ୍ରରେ ତୁମେମାନେ ଲେଖିପାରିବ ପୋଷକ ଚକ୍ର ବନ୍ଦ ହେବା। ସେଥିରେ ପିଲାମାନେ ତୁମେ ଲେଖିପାରିବ ସବୁଜ ଉଦ୍ଭିଦମାନେ ମାଟିରୁ ପୋଷକ ତତ୍ତ୍ୱ ଗ୍ରହଣ କରି ବଢ଼ନ୍ତି। ଯଦି ଅପଘଟକ ନ ରହିବେ, ତେବେ ମୃତ ଉଦ୍ଭିଦ କିମ୍ବା ପତ୍ରଗୁଡ଼ିକ ପଚିବେ ନାହିଁ। ଫଳରେ ପୋଷକ ତତ୍ତ୍ୱ ପୁନର୍ବାର ମାଟିକୁ ଫେରି ପାଇବ ନାହିଁ ଏବଂ ଦିନେ ମାଟି ସମ୍ପୂର୍ଣ୍ଣ ଅନୁର୍ବର ହୋଇଯିବ ଓ ଉଦ୍ଭିଦ ମରିଯିବେ। ନେକ୍ସଟ ଆମେ ଦେଖ ତୁମର ନେକ୍ସଟ ପଏଣ୍ଟ କ'ଣ ଲେଖିବ? ଶକ୍ତି ପ୍ରବାହ। ସେଥିରେ ଲେଖିବ ଶକ୍ତି ପ୍ରବାହ ସୀମିତ ହେବା। ସେଥିରେ ଲେଖିବ ପିଲାମାନେ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଶକ୍ତି ଉଦ୍ଭିଦ ମାଧ୍ୟମରେ ପରିସଂସ୍ଥାରେ ପ୍ରବେଶ କରେ। ଭକ୍ଷକ ନଥିଲେ ଏହି ଶକ୍ତି ଆଗକୁ ଗତି କରିପାରିବ ନାହିଁ ଏବଂ ଶକ୍ତି ପ୍ରବାହର ଚକ୍ର ସେହିଠାରେ ଅଟକି ଯିବ।
ନେକ୍ସଟ ପିଲାମାନେ ଦେଖ, ସ୍ଥାନ ଓ ସମ୍ବଳର ଅଭାବ। ସେଥିରେ ଲେଖିବା ପିଲାମାନେ, ଭକ୍ଷକ ନଥିଲେ ଉଦ୍ଭିଦ ଗୁଡ଼ିକର ସଂଖ୍ୟା ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲିବ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ସୂର୍ଯ୍ୟାଲୋକ, ଜଳ ଏବଂ ସ୍ଥାନ ପାଇଁ ପ୍ରତିଯୋଗିତା ହେବ, ଯାହା ଶେଷରେ ସମଗ୍ର ଉଦ୍ଭିଦ ଜଗତକୁ ଧ୍ୱଂସ କରିଦେବ। ତେଣୁ ଏକ ସୁସ୍ଥ ପରିସଂସ୍ଥା ପାଇଁ ଉତ୍ପାଦକ ସହ ଭକ୍ଷକ ଓ ଅପଘଟକ ମଧ୍ୟ ସେତିକି ଜରୁରୀ। 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ କହିଛି? ତୁମ ଘର କିମ୍ବା ବିଦ୍ୟାଳୟ ନିକଟରେ ଦୁଇଟି ଭିନ୍ନ ସ୍ଥାନ ପର୍ଯ୍ୟବେକ୍ଷଣ କର। ତୁମେ ଦେଖିଥିବା ସଜୀବ ଏବଂ ନିର୍ଜୀବ ଉପାଦାନ ଗୁଡ଼ିକର ତାଲିକା କର। ପରିସଂସ୍ଥା ଦୁଇଟି ପରସ୍ପର ଠାରୁ କିପରି ଭିନ୍ନ? ଦେଖ ପିଲାମାନେ, ପାର୍କ ଏବଂ ରାସ୍ତା କଡ଼ର ପରିସଂସ୍ଥା ତାଲିକା। ଫାର୍ଷ୍ଟ ଦେଖ, ଉପାଦାନ ପ୍ରକାର କ'ଣ ପିଲାମାନେ ନା ସଜୀବ ଉପାଦାନ। ତୁମର ସବୁଜ ପାର୍କରେ କ'ଣ? ବିଭିନ୍ନ ଫୁଲ ଗଛ, ବଡ଼ ଗଛ, ସବୁଜ ଘାସ, ପ୍ରଜାପତି, ମହୁମାଛି, ଗୁଣ୍ଡୁଚି ମୂଷା, ପକ୍ଷୀ, ପିମ୍ପୁଡ଼ି। କିନ୍ତୁ ରାସ୍ତା କଡ଼ରେ ପିଲାମାନେ କିଛି ଅନାବନା ଘାସ, କାକ୍ଟସ୍ ବା କିଆ ଗଛ, କାଉ, ବୁଲା କୁକୁର, ମାଛି, ମଶା, ମଣିଷ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ନିର୍ଜୀବ ଉପାଦାନ। ତୁମର ପାର୍କରେ କ'ଣ କ'ଣ? ଉର୍ବର କାଦୁଅ ମାଟି, ସଫା ପାଣି, ନିର୍ମଳ ପବନ, ପ୍ରକୃତିର ସୂର୍ଯ୍ୟାଲୋକ, ପଥର ବେଞ୍ଚ। ତାପରେ ଦେଖ ପିଲାମାନେ, ତୁମର ରାସ୍ତା କଡ଼ରେ କ'ଣ? ପିଚୁ ବା ସିମେଣ୍ଟ ରାସ୍ତା, ଧୂଳିକଣା, ଗାଡ଼ିରୁ ବାହାରୁଥିବା ପ୍ରଦୂଷିତ ଧୂଆଁ, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ, ରାସ୍ତା ଆଲୋକ। ଦେଖ ପିଲାମାନେ, ପରିସଂସ୍ଥା ଦ୍ୱୟ ମଧ୍ୟରେ ଥିବା ପାର୍ଥକ୍ୟ ମାନେ ଜୈବ ବିବିଧତା। ଫାଷ୍ଟ ପିଲାମାନେ ଦେଖ, ପାର୍କରେ ଜୀବ ଓ ଉଦ୍ଭିଦଙ୍କ ପ୍ରଜାତି ବହୁତ ଅଧିକ ଏବଂ ଏହା ସନ୍ତୁଳିତ ପରିସଂସ୍ଥା। କିନ୍ତୁ ରାସ୍ତା କଡ଼ରେ ଜୈବ ବିବିଧତା ଅତ୍ୟନ୍ତ ସୀମିତ। ତାପରେ ଦେଖ, ପରିବେଶ ପ୍ରଦୂଷଣ। ପାର୍କର ପରିବେଶ ସ୍ୱଚ୍ଛ ଓ ପ୍ରଦୂଷଣ ମୁକ୍ତ ହୋଇଥିବା ବେଳେ ରାସ୍ତା କଡ଼ର ପରିସଂସ୍ଥା ମାନବୀୟ କାର୍ଯ୍ୟକଳାପ, ଗାଡ଼ିର ଶବ୍ଦ ଏବଂ କାର୍ବନ ଧୂଆଁ ଦ୍ୱାରା ଅତ୍ୟଧିକ ପ୍ରଦୂଷିତ ଓ ଅସନ୍ତୁଳିତ ଅଟେ। ନେକ୍ସଟ ଆମେ ଦେଖ ତୁମର 8 ନମ୍ବର। 8 ନମ୍ବର କ'ଣ ନା କୃଷି କ୍ଷେତ୍ର ଭଳି ମନୁଷ୍ୟକୃତ ପରିସଂସ୍ଥା ଆବଶ୍ୟକ, କିନ୍ତୁ ସେଗୁଡ଼ିକୁ ବ୍ୟବହାରଯୋଗ୍ୟ କରିବାକୁ ପଡ଼ିବ। ଏହି ବିବୃତ୍ତି ଉପରେ ତୁମର ମତାମତ ଦିଅ। ଦେଖ ପିଲାମାନେ, ତୁମେ କ'ଣ ଲେଖିବ ନା ଏହି ବିବୃତ୍ତିଟି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ସତ୍ୟ। କୃଷି କ୍ଷେତ୍ର ହେଉଛି ମଣିଷ ଦ୍ୱାରା ପ୍ରସ୍ତୁତ ଏକ କୃତ୍ରିମ ବା ମନୁଷ୍ୟକୃତ ପରିସଂସ୍ଥା। କାହିଁକି ଆବଶ୍ୟକ ପିଲାମାନେ ଦେଖ ନା ଲେଖିବ କ'ଣ ସେଥିରେ, ପୃଥିବୀର ବିଶାଳ ଜନସଂଖ୍ୟାର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ କେବଳ ପ୍ରାକୃତିକ ଜଙ୍ଗଲ ଉପରେ ନିର୍ଭର କରାଯାଇପାରିବ ନାହିଁ। ତେଣୁ ଧାନ, ଗହମ, ପନିପରିବା ଆଦି ଉତ୍ପାଦନ ପାଇଁ କୃଷି କ୍ଷେତ୍ର ଭଳି ମନୁଷ୍ୟକୃତ ପରିସଂସ୍ଥା ଅତ୍ୟନ୍ତ ଆବଶ୍ୟକ। ତାପରେ ଦେଖ, ବ୍ୟବହାରଯୋଗ୍ୟ କରିବାର ଆବଶ୍ୟକତା। ସେଥିରେ ଲେଖିବ, ପ୍ରାକୃତିକ ପରିସଂସ୍ଥା ନିଜେ ନିଜେ ନିୟନ୍ତ୍ରିତ ହୋଇ ବଞ୍ଚି ରହିପାରେ, କିନ୍ତୁ କୃଷି କ୍ଷେତ୍ର ନିଜେ ନିଜେ ସନ୍ତୁଳିତ ରହିପାରେ ନାହିଁ। ନେକ୍ସଟ ଆମେ 1 ନମ୍ବର ପଏଣ୍ଟରେ ଲେଖିବ, ଯଦି ମଣିଷ ଏହାର ଯତ୍ନ ନ ନିଏ ତେବେ ଚାଷ ଜମିରେ ଅନାବନା ଗଛ ମାଡ଼ିଯିବ ଏବଂ କୀଟପତଙ୍ଗମାନେ ସମସ୍ତ ଫସଲ ନଷ୍ଟ କରିଦେବେ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ତୁମେ କ'ଣ ଲେଖିବ ନା ନେକ୍ସଟ ଲେଖିବ, ଏହାକୁ ବ୍ୟବହାରଯୋଗ୍ୟ ରଖିବା ପାଇଁ ମଣିଷକୁ ନିୟମିତ ହଳ କରିବା, ଜଳସେଚନ କରିବା, ଜୈବିକ ସାର ପ୍ରୟୋଗ କରିବା ଏବଂ ଫସଲର ସୁରକ୍ଷା କରିବାକୁ ପଡ଼ିଥାଏ। ତେଣୁ ଏହି ପରିସଂସ୍ଥା ସମ୍ପୂର୍ଣ୍ଣ ଭାବେ ମାନବୀୟ ପରିଚାଳନା ଉପରେ ନିର୍ଭର କରେ। ନେକ୍ସଟ ଆମେ ଦେଖ ତୁମର ଲାଷ୍ଟ ନମ୍ବର 9 ନମ୍ବର। ଦେଖ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଦେଇଛି ଦେଖ, ଯଦି ଭାରତୀୟ ଠେକୁଆ ଜୀବ ସଂଖ୍ୟା କୌଣସି ରୋଗ ଯୋଗୁଁ ହ୍ରାସ ପାଏ ତେବେ ଏହା ଅନ୍ୟ ଜୀବ ସଂଖ୍ୟାକୁ କିପରି ପ୍ରଭାବିତ କରିବ? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ଲେଖିବ? ବହିର ଚିତ୍ର 12.20ରେ ଏକ ଜଟିଳ ଖାଦ୍ୟ ଜାଲ ଦର୍ଶାଯାଇଛି, ଯେଉଁଠାରେ ଜୀବମାନେ ଏକାଧିକ ଖାଦ୍ୟ ଉତ୍ସ ଉପରେ ନିର୍ଭର କରନ୍ତି। ଯଦି ଏହି ଖାଦ୍ୟ ଜାଲକୁ ଶେଷୁଆ ବା ଠେକୁଆ, ଏକ ପ୍ରାଥମିକ ଶାକାହାରୀ ଭକ୍ଷକ, ମାନେ ଠେକୁଆ ରୋଗାକ୍ରାନ୍ତ ହୋଇ ହଠାତ୍ କମିଯାଏ, ତେବେ ତାର ପ୍ରଭାବ ସମ୍ପୂର୍ଣ୍ଣ ସମ୍ପ୍ରଦାୟ ଉପରେ ପଡ଼ିବ। ଫାର୍ଷ୍ଟ ଦେଖ ପିଲାମାନେ, ଉତ୍ପାଦକ ବା ଘାସ ଓ ଗଛମାନେ ଉତ୍ପାଦକ ଉପରେ ପ୍ରଭାବ। ସେଥିରେ ଲେଖିବ, ଠେକୁଆ ବହୁ ପରିମାଣରେ ଘାସ ଓ ଛୋଟ ଛୋଟ ଉଦ୍ଭିଦର ପତ୍ର ଖାଇଥାଏ। ଠେକୁଆ ସଂଖ୍ୟା କମିଗଲେ ଘାସ ଜାତୀୟ ଉଦ୍ଭିଦ ଗୁଡ଼ିକୁ ଖାଇବା ପାଇଁ କମ୍ ଜୀବ ରହିବେ। ଫଳରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବଗିଚା ବା ଜଙ୍ଗଲରେ ଘାସର ପରିମାଣ ବୃଦ୍ଧି ପାଇବ। ନେକ୍ସଟ ଆମେ ଦେଖ ଲେଖିବ ଦ୍ୱିତୀୟକ ଭକ୍ଷକ ଉପରେ ସଙ୍କଟ। ସେଥିରେ ଲେଖିବ, ବିଲୁଆ ଏବଂ ଚିଲ ପାଇଁ ଠେକୁଆ ହେଉଛି ଏକ ସହଜ ଖାଦ୍ୟ। ଠେକୁଆର ଅଭାବ ଯୋଗୁଁ ଏହି ମାଂସାହାରୀ ଜୀବମାନେ ସିଧାସଳଖ ଖାଦ୍ୟ ସଙ୍କଟରେ ପଡ଼ିବେ। ନେକ୍ସଟ ଆମେ ଦେଖ ଖାଦ୍ୟ ଜାଲରେ ଚାପ ଏବଂ ନୂତନ ସନ୍ତୁଳନ। ସେଥିରେ ଲେଖିବ, ବିଲୁଆ ଏବଂ ଚିଲ ନିଜର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ଜାଲରେ ଥିବା ଅନ୍ୟ ଜୀବ ଯଥା ମୂଷା ଏବଂ ହରିଣର ଛୁଆମାନଙ୍କ ଉପରେ ଅତ୍ୟଧିକ ଶିକାର ଚାପ ପକାଇବେ। ଏହାଦ୍ୱାରା ମୂଷା ଓ ହରିଣ ସଂଖ୍ୟା ମଧ୍ୟ ହ୍ରାସ ପାଇବାକୁ ଲାଗିବ। ନିଷ୍କର୍ଷରେ ଲେଖିବ ପିଲାମାନେ, ଖାଦ୍ୟ ଜାଳରେ ବିକଳ୍ପ ଖାଦ୍ୟର ବ୍ୟବସ୍ଥା ଥିବାରୁ ଜୀବମାନେ ସମ୍ପୂର୍ଣ୍ଣ ମାରିବେ ନାହିଁ ସତ, କିନ୍ତୁ ଠେକୁଆ ସଂଖ୍ୟା କମିବା ଦ୍ୱାରା ସମ୍ପୂର୍ଣ୍ଣ ପରିସଂସ୍ଥାରେ ଏକ ବଡ଼ ଧରଣର ଅଦଳ ବଦଳ ଓ ଅସ୍ଥିରତା ଦେଖାଦେବ। ପିଲାମାନେ, ଏଇଟା ଥିଲା ତୁମର 1ରୁ 9 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବ। ଓକେ ପିଲାମାନେ, thank you.